ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡ଼ି ଯୁବ ଓ ଛାତ୍ରର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ଶିଆଳି ବେଳାଭୂମି ପରିସରରେ ବିରୋଧୀଙ୍କୁ ଅଡ଼ୁଆରେ ପକାଇବ ବିଜେଡ଼ି ଯୁବ ଛାତ୍ର। ବିରୋଧୀଙ୍କୁ ଅଡ଼ୁଆରେ ପକାଇବ ବିଜେଡ଼ି ଯୁବ ଛାତ୍ର ଗୋଷ୍ଠୀମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଆସନ୍ତା ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏକ ବିଶାଳ ଜନସମାଗମ ବାଇକ୍ ରାଲି ଦେଖିବାକୁ ମିଳେ। ଏରସମା ବ୍ଲକରୁ ଶିଆଳି ବେଳାଭୂମି ପର୍ଯ୍ୟନ୍ତ ଏହି ଶତାଧିକ ବିଜୁ ଜନତା ଦଳ ଯୁବ ଛାତ୍ର ବିଜୁ ଜନତା ଦଳ ଯୁବକ ଛାତ୍ର ଗୋଷ୍ଠୀମାନଙ୍କ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥସାରଥୀ ରାଉତଙ୍କ ସଭାପତିତ୍ୱରେ ଏହି ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ଯୁବ ସମାଜସେବୀ ଆଦିତ୍ୟାନନ୍ଦ ଦାସ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ କୁମାର ପ୍ରଧାନ, ଜିଲ୍ଲା ପରିଷଦ ରାନୀ ଟୁଡୁ, ପ୍ରଣବ କୁମାର ସ୍ୱାଇଁ, ସମାଜସେବୀ ରୋହିତ କୁମାର ସ୍ୱାଇଁ, ଜିଲ୍ଲା ଯୁବ ସଭାପତି ସୌମ୍ୟଜିତ ମହାପାତ୍ର, ସରପଞ୍ଚ ପ୍ରତିଭାରାଣୀ ପାତ୍ର, ବିଶ୍ୱ କଲ୍ୟାଣୀ ନାୟକ, ଶତାଧିକ ବିଜେଡି ଯୁବ ଛାତ୍ର କର୍ମୀ ଉପସ୍ଥିତ ରହିଥିଲେ। ଆଗକୁ ଆସୁଥିବା ନିର୍ବାଚନରେ ବିରୋଧୀଙ୍କୁ ଏକ ଶକ୍ତ ଧକ୍କା ଦେବା ବୋଲି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ କହିଛନ୍ତି।
ଆମର ଯେଉଁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି, ବିଜୁ ବାବୁଙ୍କର ଜୟନ୍ତୀ ଯେଉଁ ମାର୍ଚ୍ଚ 5 ଠାରୁ ବିଜୁ ଜନତା ଦଳର ସମସ୍ତ ସାମାଜିକ କାର୍ଯ୍ୟକ୍ରମ ଏ ମାସ ସାରା ଚାଲିବ। ଆମେ ୟା ପୂର୍ବରୁ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ, ଯଦିଓ ସେ ତାଙ୍କର ସ୍ୱାସ୍ଥ୍ୟ ଯୋଗୁଁ ସେ ଚିକିତ୍ସିତ ହେଉଛନ୍ତି, ତଥାପି ତାଙ୍କର ତତ୍ତ୍ୱାବଧାନରେ ଆମେ ମାର୍ଚ୍ଚ 5ରେ ଏକ ବୈଠକ ବୋରିକିନାଠାରେ କରିଥିଲୁ। ଆଜି ଯେଉଁ ସମସ୍ତ ଯୁବ ଛାତ୍ରମାନେ ଉତ୍ସାହିତ ହୋଇଛନ୍ତି, ପୁଣି ଆଉ ଥରେ ସେ ରଘୁନନ୍ଦନ ଦାସଙ୍କୁ 2024ରେ ବାଲିକୁଦା ଏରସମାର ବିଧାୟକ ରୂପେ ଦେଖିବା ପାଇଁ ଏବଂ ସମସ୍ତଙ୍କର ଗୋଟିଏ ନାରା ଅଛି, ବାଲିକୁଦା ଏରସମା ଛାତ୍ର ଯୁବଙ୍କର ଏକ ସଂକଳ୍ପ, ରଘୁନନ୍ଦନ ଦାସ ନାହିଁ ବିକଳ୍ପ। 2024 ମସିହାରେ ବାଲିକୁଦାର ଆହୁରି ଯାହା ଅଧୁରା କାର୍ଯ୍ୟ ଅଛି, ଜଗତସିଂହପୁର ଜିଲ୍ଲାର ଅଧୁରା କାର୍ଯ୍ୟରେ ସହାୟକ ହେବେ ରଘୁନନ୍ଦନ ଦାସ। ଆମକୁ ପୁଣି ଆସି ନେତୃତ୍ୱ ଦେବେ। 2024ରେ ପୁଣି ଏଠି ନିର୍ବାଚନ ହେବ, ସେ ନିର୍ବାଚନ ସେ ପ୍ରାର୍ଥୀ ହେବେ। ଯେତିକି ଭୋଟରେ ଜିତିଥିଲେ ତାଠାରୁ ଆହୁରି ଅଧିକା ଭୋଟରେ ଜିତିବେ।
ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସବୁ ରହିଛି, ଯୋଜନାମାନ ରହିଛି, ପ୍ରତ୍ୟେକ ବ୍ୟକ୍ତି ପାଖରେ ଏହା ଯାଇକି ପହଞ୍ଚୁ, ଏହା ହିଁ ଯୁବ ଛାତ୍ରର ସଂକଳ୍ପ। ପ୍ରତ୍ୟେକ ଘରେ ଘରେ ଯେମିତି ଏହି ଯୋଜନା ପ୍ରତିପାଦିତ ହୁଏ, ଏହା ହିଁ ସଂକଳ୍ପ। ତେଣୁ ଏଇ ଯେଉଁ ମିଟିଂର ଏହା ହେଉଛି ମୁଖ୍ୟ ଲକ୍ଷ୍ୟ।
ଆଗାମୀ ଦିନରେ 2024 ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନ ଆଗକୁ ଆସୁଛି, ଯୁବ ସମାଜକୁ କିଭଳି ଭାବରେ ସଂଗଠିତ କରିବା ପାଇଁ ଆପଣ?
ଯୁବ ଛାତ୍ର ସଂଗଠନ ପାଇଁ ସମସ୍ତେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସବୁ ଯୁବ ଛାତ୍ର ଆଗେଇ ଆସିଛନ୍ତି ଏବଂ ଏହି ସଂଗଠନକୁ ମଜବୁତ ଆହୁରି କିଭଳି କରାଯିବ, ସେଇ ଉପରେ ଆମେ ପଦକ୍ଷେପ ନେବୁ ନିଶ୍ଚିତ। କର୍ମୀ ନିହାତି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଦେଖୁଥିବେ, ଏଇଠି ସବୁ ଯୁବ ଛାତ୍ର ଏକାଠି ହେଇଛନ୍ତି ଆଉ ଆଗକୁ ମଧ୍ୟ ଏସବୁ କାର୍ଯ୍ୟକ୍ରମକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ଶଙ୍ଖ ଦଳ ତ ଉତ୍ସାହିତ ଦଳ, ଓଡ଼ିଶାରେ ଏ ଦଳର ବିକଳ୍ପ ନାହିଁ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକ ଅଭିମୁଖୀ କାମ ଘରେ ଘରେ ପହଞ୍ଚାଇବାର ଏ ଦଳର ସଂକଳ୍ପ, ଯୁବଛାତ୍ରମାନଙ୍କର ସଂକଳ୍ପ। ଆମର ନେତା ମାନ୍ୟବର ବିଧାୟକ ରଘୁନନ୍ଦନ ଦାସଙ୍କର କଥାକୁ, ଆମ ତାଙ୍କ ଲୋକ ଅଭିମୁଖୀ କାମକୁ ବି ଲୋକମାନଙ୍କୁ ଅବଗତ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ବହୁତ ଉତ୍ସାହିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କର୍ମୀଙ୍କ ଉତ୍ସାହ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।